ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ସମସ୍ତ କାହାର ଆଶା ନଥାଏ ପ୍ରତ୍ୟେକ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ, ତୀର୍ଥସ୍ଥାନ ସବୁ ବୁଲିବା ପାଇଁ। କିନ୍ତୁ ସମସ୍ତଙ୍କ ପାଖରେ ଯେହେତୁ ପଇସାର ଅଭାବ ଥାଏ, ସେଥିପାଇଁ ସେମାନେ ସବୁ ତୀର୍ଥସ୍ଥାନକୁ ବୁଲି ପାରିନଥାନ୍ତି। ଓଡ଼ିଶାରେ ଥିବା ତୀର୍ଥସ୍ଥାନ ଗୁଡ଼ିକୁ ତ ସମସ୍ତେ ବୁଲି ପାରନ୍ତି, କିନ୍ତୁ ଓଡ଼ିଶା ବାହାରେ ଥିବା ଯେଉଁ ସବୁ ତୀର୍ଥସ୍ଥାନ ଗୁଡ଼ାକ ଅଛି, ସେଗୁଡ଼ାକ ବୁଲିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ତ ସେଥିପାଇଁ ଏମିତି ଗୋଟେ ଜାଗା ଅଛି, ଯେଉଁ ଜାଗାରେ ଗଲେ ଆମେ ଓଡ଼ିଶାର, ଓଡ଼ିଶା ବାହାର, ପ୍ରତ୍ୟେକ ଓଡ଼ିଶା ବାହାରର ତୀର୍ଥସ୍ଥାନ ଗୁଡ଼ିକୁ ଗୋଟିଏ ସ୍ଥାନରେ ଆମେ ଦେଖିପାରିବା। ସେ ଜାଗାଟିର ନାଁ ହେଉଛି ଆମର ଜଗନ୍ନାଥ ମନ୍ଦିର, ଯେଉଁ ଆମର ଅଛି କୋରାପୁଟରେ। ସେ ଜାଗାରେ ମାନେ ପ୍ରତ୍ୟେକ ଓଡ଼ିଶାର ଆଉ ଓଡ଼ିଶା ବାହାରର ଯେତେକ ସବୁ ତୀର୍ଥସ୍ଥାନ ଅଛି, ଅଲ୍ ଇଣ୍ଡିଆର ସବୁ ସେଥିରେ ଅଛି। ଗୋଟିଏ ସ୍ଥାନରେ ହିଁ ସବୁ ଦେବାଦେବୀଙ୍କୁ ରଖାହେଇଛି। ଏଥିରୁ ଗୋଟେ କଥା ମନେ ପଡ଼ୁଛି, ଯେମିତିକି କାର୍ତ୍ତିକ ଆଉ ଗଣେଶକୁ ମାତା ପାର୍ବତୀ ଆଉ ଶିବ ଯେତେବେଳେ ତାଙ୍କୁ ପରୀକ୍ଷା କଲେ, ସବୁଠୁ ଅଧିକ କିଏ ଶକ୍ତିଶାଳୀ ଗୋଟେ ପରୀକ୍ଷା କରିଥିଲେ ଯେ ଟୋଟାଲ ବ୍ରହ୍ମାଣ୍ଡ ଯିଏ ଜଲ୍ଦି ବୁଲିକି ପଳେଇ ଆସିବ, ଆଗ ଆସିକି ପହଞ୍ଚିବ, ସେ ସବୁଠୁ ଚାଲାକ। ତ କାର୍ତ୍ତିକ ନିଜ ମୟୂର ଉପରେ ବସିକି ସେ ଟୋଟାଲ ବ୍ରହ୍ମାଣ୍ଡ ବୁଲିବା ପାଇଁ ଚାଲିଗଲେ। କିନ୍ତୁ ଗଣେଶ କ'ଣ କରିଥିଲେ ନା, ତାଙ୍କ ମାତା ପିତାଙ୍କ ପାଖରେ ହିଁ ସେ ବୁଲିଥିଲେ, ତାଙ୍କ ଚାରି ସାଇଡ଼ରେ ସେ ବୁଲିଥିଲେ। ତ ପରେ ସେ କହିଥିଲେ କି ମୁଁ ବ୍ରହ୍ମାଣ୍ଡ ଆଗ ବୁଲି ଆସିଛି ବୋଲି। ଆଉ କେମିତି ନା କହିଲେ, ମୋ ମାତା ପିତା ହିଁ ମୋ ପାଇଁ ବ୍ରହ୍ମାଣ୍ଡ, ଆଉ ବ୍ରହ୍ମାଣ୍ଡଠୁ ବି ବଡ଼, ମୁଁ ତାଙ୍କ ଚାରି ପାଖରେ ବୁଲୁଛି। ସେଇଭଳି ମୁଁ କହିବାକୁ ଚାହୁଁଛି କି ଟୋଟାଲ ଓଡ଼ିଶା ବାହାରେ ଯେଉଁ ବି ଯେତିକି ସବୁ ଅଛନ୍ତି, ଯେଉଁମାନେ ତ ବୁଲିବାକୁ ଯାଉଛନ୍ତି ବୁଲିକି ଆସିପାରିବେ, କିନ୍ତୁ ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ଗୋଟିଏ ସ୍ଥାନକୁ ଆସିଲେ ସେମାନେ ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ। ଏଠି ସବୁ ଠାକୁରଙ୍କୁ, ଦେବାଦେବୀଙ୍କୁ ରଖାହେଇଛି, ସବୁ ଠାକୁରଙ୍କୁ ସେ ଦର୍ଶନ କରିପାରିବେ। ଆସନ୍ତୁ ଦେଖିବା ସେ ସ୍ଥାନଟି କେଉଁଠି ଓ କେମିତି ସବୁ ଠାକୁର ଅଛନ୍ତି, କ'ଣ କ'ଣ ଦେବାଦେବୀ ମାନେ ଅଛନ୍ତି। ଅମରନାଥ, କାଶୀନାଥ, ବୃନ୍ଦାବନ, ସବୁ ଦେବାଦେବୀ ମାନେ ଗୋଟିଏ ସ୍ଥାନରେ ଅଛନ୍ତି। ଆସନ୍ତୁ ଯିବା, ଦେଖିବା। ଓଡ଼ିଶା ବାହାରେ ଥିବା କିଛି ଠାକୁରଙ୍କୁ ଦେଖିବା, ଯାହା ଅଲ୍ ଇଣ୍ଡିଆରେ ଆମର ଓଡ଼ିଶାର ଅଲ୍ ଭାରତ, ଓଡ଼ିଶା ବାହାରେ ଆଉ ଭାରତ ବର୍ଷରେ ଯେଉଁ ଅଛନ୍ତି ଭଗବାନ ମାନେ, ଭଗବାନଙ୍କ ସ୍ଥାନ ବା ସ୍ଥଳୀ ଯେଉଁ ଅଛି, ଚାଲନ୍ତୁ ଆମେ ଦେଖିବା। ଭାରତ ବର୍ଷରେ ଯେତିକି ଓଡ଼ିଶା ବାହାରେ ଯେଉଁ ଅଛନ୍ତି ଭଗବାନଙ୍କ ସ୍ଥାନ ସବୁ ଅଛି, ଚାଲନ୍ତୁ ଦେଖିବା। ସବୁ ଭଗବାନଙ୍କୁ ଗୋଟେ ଜାଗାରେ ଆପଣମାନେ ଏଠି ଦେଖିପାରିବେ। ଇଏ ହେଉଛି ଆମର ଅମରନାଥ। କାଶ୍ମୀର ରାଜ୍ୟର ହିମାଳୟର ତୁଷାରାଚ୍ଛାଦିତ ପର୍ବତ ଗୁମ୍ଫାରେ ସ୍ୱୟମ୍ଭୂ ହିମଲିଙ୍ଗ ଅମରନାଥ ଆଦିକାଳରୁ ଆଧାରିତ। ଇଏ ଆମର ଅମରନାଥ, ଯେ କାଶ୍ମୀର ଠାରେ ଅବସ୍ଥିତ, ପୂଜା ପାଉଛନ୍ତି ସେଇ ଅମରନାଥ ବାବା। ତାପରେ ଆପଣ ଦେଖିପାରିବେ କେଦାରନାଥ। ଇଏ ହେଉଛି କେଦାରନାଥ। ଉତ୍ତରାଞ୍ଚଳ ହିମାଳୟ ପର୍ବତାଞ୍ଚଳ ମଧ୍ୟରେ କେଦାରନାଥ ପୀଠ। ଏକ ତ୍ରିକୋଣାକାର ବିଶାଳ ପର୍ବତଖଣ୍ଡ ହିଁ କେଦାରନାଥ ଜ୍ୟୋତିର୍ଲିଙ୍ଗ ରୂପେ ପୁରାଣ ପ୍ରସିଦ୍ଧ। ଜୟ ବାବା କେଦାରନାଥ। ତାପରେ ଆପଣ ଦେଖିପାରୁଥିବେ ବୈଷ୍ଣୋଦେବୀ। ଜୟ ମା ବୈଷ୍ଣୋଦେବୀ। କାଶ୍ମୀର ରାଜ୍ୟର ହିମାଳୟର ଅତ୍ୟନ୍ତ ଅନ୍ଧକାରାଚ୍ଛନ୍ନ ଗୁମ୍ଫା ମଧ୍ୟରେ ବୈଷ୍ଣୋଦେବୀଙ୍କ ସିଦ୍ଧପୀଠ। ଜୟ ମା ବୈଷ୍ଣବୀ। ଦେଖିପାରୁଥିବେ ଆପଣ ବୈଷ୍ଣବୀ ଦେବୀ। ତାପରେ ପଶୁପତିନାଥ। ନେପାଳର ରାଜଧାନୀ କାଠମାଣ୍ଡୁ ନିକଟରେ ଏକ ରମଣୀୟ ଉପତ୍ୟକାରେ ପଶୁପତିନାଥଙ୍କ ପୀଠ। ଏଠାରେ ପଞ୍ଚମୁଖୀ ଶିବ ଆରାଧିତ ହୁଅନ୍ତି। ଦେଖିପାରୁଥିବେ ପଶୁପତିନାଥ। ହରିଦ୍ୱାର। ଇଏ ହେଉଛି ହରିଦ୍ୱାର ବ୍ରହ୍ମକୁଣ୍ଡ। ଉତ୍ତରାଞ୍ଚଳ ପରମ ପାବନ ପିତୃକ୍ଷେତ୍ର ହରିଦ୍ୱାର ପୁରାଣରେ ମାୟାପୁରୀ ନାମରେ ଅଭିହିତ। ଏହି ପୁରୀରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସଦା ନିବାସ। ଏହି ସ୍ଥଳୀ ବ୍ରହ୍ମକୁଣ୍ଡ ନାମରେ ପରିଚିତ। ଦେଖିପାରୁଥିବେ ବ୍ରହ୍ମକୁଣ୍ଡ। ଇଏ ହେଉଛନ୍ତି ଆମର ଶ୍ରୀ ପୃଥ୍ୱୀଶ୍ୱର। ହରିୟାଣାର କୁରୁକ୍ଷେତ୍ର ନିକଟରେ ପୁଣ୍ୟମୟ କ୍ଷେତ୍ର ପୃଥୁଦକ। ଏଠାରେ ପ୍ରତିଷ୍ଠିତ ପୃଥ୍ୱୀଶ୍ୱର ମହାଦେବ ପରମ ଆରାଧ୍ୟ ଦେବତା। ଦେଖିପାରୁଥିବେ ପୃଥ୍ୱୀଶ୍ୱର ହରିୟାଣାରେ ପୂଜା ପାଉଛନ୍ତି।
ଏ ହେଉଛନ୍ତି ଶ୍ରୀ ଗୋବିନ୍ଦଜୀଉ। ମଥୁରା ବୃନ୍ଦାବନକୁ ନେଇ ବ୍ରଜମଣ୍ଡଳ ଯମୁନା ତୀରରେ ଅବସ୍ଥିତ ମଥୁରା ନଗରୀ ଠାରୁ 10 କିମି ଦୂରରେ ବୃନ୍ଦାବନ। ଏଠାରେ ଶ୍ରୀ ଗୋବିନ୍ଦ ଜୀଉଙ୍କ ସୁରମ୍ୟ ମନ୍ଦିର ମଥୁରାରେ ପୂଜା ପାଉଛନ୍ତି ଶ୍ରୀ ଗୋବିନ୍ଦ ଦେବ। ଶ୍ରୀକୃଷ୍ଣ ଜନ୍ମଭୂମି ଦେଖିପାରୁଥିବେ, ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଉତ୍ତରପ୍ରଦେଶର ମଥୁରା ଭଗବାନ ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମଭୂମି ରୂପେ ପରମ ବୈଷ୍ଣବ କ୍ଷେତ୍ର ମଥୁରାରେ। ତାପରେ ଦେଖିପାରୁଥିବେ ଶ୍ରୀ ଭୂତନାଥ। ଭୂତନାଥ ଉତ୍ତରପ୍ରଦେଶରେ ଗୋମତୀ ନଦୀ ତୀରରେ ନୈମିଷାରଣ୍ୟ ବାଲାମଉ ରେଳ ଜଙ୍କସନ ଠାରୁ ଏହା 25 କିମି ଦୂରରେ। ଏହାର ଅନତି ଦୂରରେ ଚକ୍ରତୀର୍ଥ। ଏଠାରେ ଏକ ସରୋବର ତୀରେ ଭୂତନାଥଙ୍କ ମନ୍ଦିର ଅବସ୍ଥିତ, ଯେଉଁଠି ଶ୍ରୀ ଭୂତନାଥ ପୂଜା ପାଉଛନ୍ତି ଭୂତନାଥେଶ୍ୱର। ତାପରେ ଦେଖିପାରୁଥିବେ ପ୍ରୟାଗରାଜେଶ୍ୱର। ଗଙ୍ଗା ଯମୁନା ସରସ୍ୱତୀ ସଙ୍ଗମସ୍ଥଳୀ ତୀର୍ଥରାଜ ପ୍ରୟାଗ ସଙ୍ଗମ ଠାରୁ କିଛି ଦୂରରେ ଅକ୍ଷୟବଟ ନିକଟରେ ପ୍ରୟାଗରାଜେଶ୍ୱର ଶିବଙ୍କ ମନ୍ଦିର ଅବସ୍ଥିତ, ଯେଉଁଠି ପ୍ରୟାଗରାଜେଶ୍ୱର ଠାକୁର ପୂଜା ପାଉଛନ୍ତି। ତାପରେ ଆପଣମାନେ ଦେଖିପାରୁଥିବେ ଭିତରେ ଅଛି ବ୍ରହ୍ମଶିଳା। ବିହାରର ଗୟା ଫଲୁଗୁ ନଦୀ ତୀରରେ ଏକ ପୁଣ୍ୟଧାମା। ଗୟାର ପ୍ରାଚୀନ ସ୍ଥାନ ଅତି ଗୟା। ଏଠାରେ ବ୍ରହ୍ମଶିଳା ରହିଛି। ବହୁ ପୁରାଣରେ ଏହା ପିତୃତୀର୍ଥାର ମାହାତ୍ମ୍ୟ ବର୍ଣ୍ଣିତ। ବ୍ରହ୍ମଶିଳା। କାଶୀ ବିଶ୍ୱନାଥ। ପୁରାଣରେ କାଶୀ ଅତି ବୈଷ୍ଣବ ସ୍ଥାନ। ଭଗବାନ ଶଙ୍କରଙ୍କ ତ୍ରିଶୂଳ ଉପରେ ବିଦ୍ୟମାନ ଏହି କ୍ଷେତ୍ର। ଉତ୍ତରପ୍ରଦେଶରେ ଏହି ସ୍ଥାନର ଅନ୍ୟ ନାମ ବାରାଣସୀ। ବିଶ୍ୱନାଥଙ୍କ ମନ୍ଦିର ଏହି କ୍ଷେତ୍ରକୁ ସର୍ବମାନ୍ୟ ଶିବକ୍ଷେତ୍ର ମାନ୍ୟତା ଦିଆଯାଇଛି। କାଶୀ ବିଶ୍ୱନାଥ। ଶ୍ରୀ ବିରଜା। ଉତ୍କଳର ମହାନ ଶକ୍ତିପୀଠ ଯାଜପୁରର ଆରାଧ୍ୟ ଦେବୀ ବିରଜା। ଏହି କ୍ଷେତ୍ରର ଅନ୍ୟ ନାମ ନାଭିଗୟା। 51ଟି ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। ଜୟ ବିରଜା। ଏ ଓଡ଼ିଶା ଭିତରେ ଆସିଯାଇଛନ୍ତି ଠାକୁର, ଓଡ଼ିଶାରେ ପୂଜା ପାଉଛନ୍ତି। ଜୟ ମା କାଳୀ। ମହାନଗରୀ କଲିକତା, ପଶ୍ଚିମବଙ୍ଗରେ ରାଜଧାନୀ କଲିକତାର କାଳୀ ଏକ ପ୍ରସିଦ୍ଧ ଶକ୍ତିପୀଠ। ଜୟ ମା କାଳୀ, କାଲକାଟା। ଶ୍ରୀ କାମାକ୍ଷୀ। ଆସାମର ଗୌହାଟୀ ନିକଟ ଏକ ଉଚ୍ଚ ପର୍ବତ ଉପରେ କାମାକ୍ଷୀଙ୍କ ପୀଠ। 51 ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। ଏହାକୁ ମହାକ୍ଷେତ୍ରର ମାନ୍ୟତା ଦିଆଯାଇଛି। କାମାକ୍ଷୀ, ଆସାମ। ଏବେ ଆପଣ ଯାହାକୁ ଦେଖୁଛନ୍ତି ସିଏ ହେଲେ ବଦ୍ରିନାଥ। ଉତ୍ତରାଞ୍ଚଳରେ ଅବସ୍ଥିତ ଏହି କ୍ଷେତ୍ର ଚତୁର୍ଧାମ ମଧ୍ୟରୁ ଗୋଟିଏ। ଏଠାରେ ଶାଳଗ୍ରାମ ଶିଳାରେ ନିର୍ମିତ ବଦ୍ରିନାଥଙ୍କ ଧ୍ୟାନମଗ୍ନ ଚତୁର୍ଭୁଜ ବିଗ୍ରହ ଆରାଧି ହୁଅନ୍ତି ବଦ୍ରିନାଥ। ତାପରେ ଆପଣ ଦେଖିପାରୁଥିବେ ଦ୍ୱାରିକାନାଥ। ପଶ୍ଚିମ ରେଳପଥର ସୁରେନ୍ଦ୍ରନଗର ଓଖା ରାସ୍ତାର ଦ୍ୱାରକା ଷ୍ଟେସନ, ଏହାଠାରୁ 1.5 କିଲୋମିଟର ଦୂରରେ ଦ୍ୱାରିକାପୁରୀ। ଗୋମତୀ ଦ୍ୱାରକା, ବେଟ ଦ୍ୱାରକା ନାମରେ ଦୁଇଟି ଦ୍ୱାରିକା ରହିଛି। ଗୋମତୀ ଦ୍ୱାରିକା ଠାରେ ଦ୍ୱାରକାଧୀଶ ବିଶାଳ ମନ୍ଦିର ରହିଛି। ଏହାର ଧ୍ୱଜା ବିଶ୍ୱର ସବୁଠୁ ବଡ଼। ତାପରେ ଦେଖିପାରୁଥିବେ ରାମେଶ୍ୱର। ତାମିଲନାଡ଼ୁରେ ଏହା ଏକ ପ୍ରସିଦ୍ଧ ଶୈବପୀଠ। ଏହା ଅନ୍ୟତମ ଚତୁର୍ଧାମା। ଏଠାରେ ପ୍ରତିଷ୍ଠିତ ଜ୍ୟୋତିର୍ଲିଙ୍ଗ ଭଗବାନ ଶ୍ରୀରାମଙ୍କ ଦ୍ୱାରା ସ୍ଥାପିତ ବୋଲି ପୁରାଣ ପ୍ରସିଦ୍ଧି ରହିଛି। ସୋମନାଥ। ଗୁଜୁରାଟର ପୁରାଣ ପ୍ରସିଦ୍ଧ ପ୍ରଭାସ କ୍ଷେତ୍ରରେ ସୋମନାଥଙ୍କ ଜ୍ୟୋତିର୍ଲିଙ୍ଗ ପୂଜା ପାଆନ୍ତି। ପ୍ରଭାସ କ୍ଷେତ୍ରଠାରେ ଜରାଶବର ଭଗବାନ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିବା କଥା ମହାଭାରତରେ ରହିଛି। ପଶ୍ଚିମ ସାଗର ଆରବ ସାଗର କୂଳରେ ସୋମନାଥ ଏକ ପ୍ରସିଦ୍ଧ ଶୈବପୀଠ। ସୋମନାଥ ଠାକୁର। ପୁଷ୍କର। ଆଦିତୀର୍ଥ ପୁଷ୍କର ତୀର୍ଥଙ୍କ ମଧ୍ୟରେ ଗୁରୁ ରାଜସ୍ଥାନର ଏହି କ୍ଷେତ୍ରରେ ବ୍ରହ୍ମାଙ୍କ ମନ୍ଦିର ରହିଛି। ପୁଷ୍କର। ଶ୍ରୀନାଥ। ରାଜସ୍ଥାନର ନାଥଦ୍ୱାରା ଠାରେ ଶ୍ରୀନାଥଙ୍କ ପୀଠ ଅନ୍ୟତମ ବୈଷ୍ଣବ ପୀଠ। ଏଠାରେ ବିଗ୍ରହ ସ୍ୱୟଂ ପ୍ରକଟିତ। ଦେଖିପାରୁଥିବେ ଶ୍ରୀନାଥ। ମହାକାଳେଶ୍ୱର। ମଧ୍ୟପ୍ରଦେଶରେ ସିପ୍ରା ନଦୀ କୂଳରେ ଅବସ୍ଥିତ ଉଜ୍ଜୟିନୀ ନଗରୀର ଅନ୍ୟ ନାମ। ଏଠାରେ ମହାକାଳେଶ୍ୱର ଲିଙ୍ଗ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅନ୍ୟତମ। ବିଠଲିଜ। ବିଠଲିଜ ମହାରାଷ୍ଟ୍ରର ଏକ ପ୍ରଧାନ ତୀର୍ଥସ୍ଥଳୀ ପଣ୍ଡରପୁର ଭୀମାଦେବୀ ତଟରେ ଅବସ୍ଥିତ। ଏହାର ନିକଟରେ ବିଲଜୀଙ୍କର ବିଶାଳକାୟ ମନ୍ଦିର ରହିଛି। ଭକ୍ତ ପୁଣ୍ଡରୀକ ଏଠାରେ ଭଗବାନଙ୍କୁ ଦର୍ଶନ କରିଥିଲେ। ଇଏ ହେଉଛନ୍ତି ବିଠଲିଜ, ଭଗବାନ ବିଠଲିଜ। ମୁଖଲିଙ୍ଗମ। ଆନ୍ଧ୍ରପ୍ରଦେଶରେ ମୁଖଲିଙ୍ଗମଠାରେ ଭଗବାନ ଶିବଙ୍କର ବିଶାଳକାୟ ପ୍ରାଚୀନ ମନ୍ଦିର ଅଛି। ଏହାର ନାମ ଥିଲା କଳିଙ୍ଗ ନଗର, ଯାହା ପ୍ରାଚୀନ କଳିଙ୍ଗର ରାଜଧାନୀ ଥିଲା। ଶ୍ରୀକୁର୍ମା। ଆନ୍ଧ୍ରପ୍ରଦେଶରେ ଶ୍ରୀକୁର୍ମମ ଏଠାରେ ବିଷ୍ଣୁ ଶ୍ରୀକୁର୍ମମ ରୂପରେ ପୂଜା ପାଆନ୍ତି। ଏହି ସ୍ଥାନଟି କୁର୍ମାଞ୍ଚଳ ନାମରେ ମଧ୍ୟ ଅଭିହିତ। ଆପଣ ଦେଖିପାରୁଥିବେ। ବାରାହ ନୃସିଂହ। ଆନ୍ଧ୍ରପ୍ରଦେଶର ସିଂହାଚଳମଠାରେ ଶ୍ରୀ ବରାହ ଲକ୍ଷ୍ମୀ ନୃସିଂହ ସ୍ୱାମୀଙ୍କ ବିଶାଳକାୟ ମନ୍ଦିର ରହିଛି। ଏଠାରେ ଶ୍ରୀ ବିଗ୍ରହ 12 ମାସ ଯାକ ଚନ୍ଦନ ବୋଳି ହୋଇଥାନ୍ତି। ଅକ୍ଷୟ ତୃତୀୟା ଦିନ ଚନ୍ଦନ ଛଡ଼ାଯାଏ। ବାରାହ ନୃସିଂହ। ଶ୍ରୀ ବାଲାଜୀ। ଆନ୍ଧ୍ରପ୍ରଦେଶ ତିରୁପତିଠାରେ ସ୍ଥାପିତ ସାତୋଟି ପର୍ବତରେ ମନୋରମା ସମାବେଶ। ତନ୍ମଧ୍ୟରୁ ତରୁମୂଲ୍ୟ ବା ଭେଙ୍କଟାଚଳରେ ଶଙ୍ଖଚକ୍ର ଗଦାପଦ୍ମଧାରୀ ବାଲାଜୀ ବିଜେ କରିଛନ୍ତି। ଶ୍ରୀ ବାଲାଜୀ ତିରୁପତି ଭେଙ୍କଟେଶ୍ୱର ନାମରେ ସୁପରିଚିତ ବାଲାଜୀ ମନ୍ଦିର। ଆଇପପ୍ପା। ଇଏ ହେଉଛନ୍ତି ଆଇପପ୍ପା। କେରଳର ଦକ୍ଷିଣାଞ୍ଚଳରେ ସବରୀମାଳାଠାରେ ଆଇପପ୍ପାଙ୍କ ମନ୍ଦିର। ସେ ଶିବଙ୍କର ତୃତୀୟ ପୁତ୍ର ରୂପେ ବିବେଚିତ। ତାଙ୍କର ଲୀଳା ଅସୀମ।